ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କର କେତେ ସାହସିକତା ଏବଂ ମାନବିକତା, ଯାହା ଫଳରେ ଜଣେ ରୋଗୀଙ୍କର ଜୀବନ ବଞ୍ଚିଯାଇଛି। ବାତ୍ୟା ସମୟରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ସାହସିକତା ଯୋଗୁଁ ବଞ୍ଚିଗଲା ଜଣେ ରୋଗୀଙ୍କର ଜୀବନ। ଏହା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ। ଏଠାକାର ଜଣେ ମହିଳା ରୋଗୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ଏ ଖବର ପାଇ 108 ଆମ୍ବୁଲାନ୍ସ ଟିମ୍ ତାଙ୍କୁ ଆଣିବାକୁ ଯାଇଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଘରଠାରୁ କିଛି ଦୂରରେ ହିଁ ଆମ୍ବୁଲାନ୍ସ ଅଟକି ରହିଥିଲା। ରୋଗୀଙ୍କୁ ଆଣିବାକୁ ଷ୍ଟ୍ରେଚର ନେଇ ଯାଇଥିଲେ ଆମ୍ବୁଲାନ୍ସର କର୍ମଚାରୀ ମାନସ ମଲ୍ଲିକ ଏବଂ ଶେଷରେ ତାଙ୍କୁ ପ୍ରତିକୂଳ ପରିସ୍ଥିତିରେ ବି ଉଦ୍ଧାର କରିକି ଆଣିଥିଲେ। ଅଧିକ ଆଲୋଚନା କରିବା, ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି 108 ଆମ୍ବୁଲାନ୍ସର କର୍ମଚାରୀ ମାନସ ମଲ୍ଲିକ, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାନସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ମାନସ, ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ଆମ ତରଫରୁ ମଧ୍ୟ ଏଇଥିପାଇଁ ଜଣାଉଛୁ, କାହିଁକିନା ପ୍ରତିକୂଳ ପରିସ୍ଥିତିରେ ବି ଜଣେ ଆମ୍ବୁଲାନ୍ସ କର୍ମଚାରୀ ଚାହିଁଲେ ଜଣେ ରୋଗୀର ଜୀବନ ବଞ୍ଚାଇ ପାରିବ, ଯଥାସମ୍ଭବ ଚେଷ୍ଟା ଯଦି କରିବ, ଯାହା ଆପଣ ବି କରିଛନ୍ତି, ମାନବିକତା ବି ଦେଖାଇଛନ୍ତି। ପୁରା ଘଟଣା କ'ଣ ଥିଲା ସେଦିନ?
ସାର୍, ମୁଁ ପ୍ରଥମ ତ ସବୁ ନ୍ୟୁଜ୍ ମାଧ୍ୟମରେ ନମସ୍କାର ଜଣାଉଛି, ମୁଁ ଜୟ ଜଗନ୍ନାଥ ଜଣାଉଛି।
ଆଜ୍ଞା, ଜୟ ଜଗନ୍ନାଥ।
ସାର୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ ମୋର ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ମୋର ଯୋଉ ଆମ୍ବୁଲାନ୍ସ ସେବାରେ କର୍ମ ଥିବା କର୍ମକର୍ତ୍ତା ଭାଇମାନେ ଅଛନ୍ତି ସବୁ ଓଡ଼ିଶାବାସୀ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସେଦିନର କଥାଟି ଏଇଆ ଥିଲା ଯେ ସାର୍, ସମୟ 25 ତାରିଖ ଦିନ ବାତ୍ୟା ପରଦିନ, ଯୋଉଟା ଆମର 24 ତାରିଖ ଥାଏ ଲ୍ୟାଣ୍ଡ କଲା, 24 ତାରିଖ ଦିନ ରାତି 1:30 ମଧ୍ୟରେ ଲ୍ୟାଣ୍ଡ କଲା ଧାମରାରେ। ଆଉ ସେଇ ପରଦିନ 25 ତାରିଖ ଦିନ ସମୟ ସକାଳ 7ଟାରୁ 7:30ରୁ 8ଟା ଭିତରେ, ସେଇ ସମୟ ଭିତରେ ଆମକୁ ଗୋଟେ କଲ୍ ଆସିଲା। କଲ୍ଟି ଆସିଲା ମଧ୍ୟରେ ଆମକୁ ସେ ଆମର ସିଡି ସାର୍ ଯିଏ କଲ୍ ଦେଲେ, କହିଲେ ଏମର୍ଜେନ୍ସି ମାନେ ବହୁତ ସିରିୟସ୍ କେସ୍ ଅଛି, ଆପଣ ଟିକେ ଜଲ୍ଦି ନେଇକି ଯାଆନ୍ତୁ, ଗୋଟେ ପେସେଣ୍ଟ ପଡିଯାଇଛନ୍ତି। ଆମେ ବି ପହଞ୍ଚିଲୁ, ବହୁତ ଜଲ୍ଦି ପହଞ୍ଚିବା ପାଇଁ ଜବାଟେ ନେଇ ବହୁତ ଜଲ୍ଦି ବି ପହଞ୍ଚିଲୁ।
କେତେ ଡିଷ୍ଟାନ୍ସ ହବ ରୋଗୀଙ୍କ ଘର ପାଖରୁ ଆପଣ ଯିବା ଯୋଉ ଡିଷ୍ଟାନ୍ସଟି?
ତଥାପି ସାର୍ ହେଇଯିବ ଆମର ଏଠୁ 15 କିଲୋମିଟର ଦୂର ଏଇଟା ହେଇଯିବ ସାର୍।
ଓକେ, ତାପରେ ଆପଣ ବାହାରିଲେ?
ଆମେ ବାହାରିଲୁ ତୁରନ୍ତ, ବହୁତ ଲେଟ୍ କରିନୁ, ଜଲ୍ଦି ଜଲ୍ଦି ବାହାରିବା ପାଇଁ ଚେଷ୍ଟା କରୁଛୁ, ଜଲ୍ଦି ବି ଯାଇ ପହଞ୍ଚିଛୁ। ପହଞ୍ଚିଲା ପରେ କିଛି ବାଟ ଥାଏ ରୋଗୀଙ୍କ ଘର, ତଥାପି 2 କିଲୋ 1.5 କିଲୋମିଟର ଦୂର ଥାଏ। ଆମେ ପହଞ୍ଚି ପାରିଲୁ ନାହିଁ, କାହିଁକି ନା ସାର୍ ସେ ଜାଗାରେ ଗୋଟେ ବଡ ଗଛଟିଏ ପଡିଥାଏ। ସେ ଗଛ ଯେତେବେଳେ ପଡିଥାଏ, ସେ ଗଛ ଆମେ ପାସ୍ କରିପାରିଲୁନି। ଛୋଟ ମୋଟ ଗଛ ହେଇଥିଲେ ଆମେ ଟେକି ଦେଇଥାନ୍ତୁ କି ସାଇଡ୍ କରିଥାନ୍ତୁ, ଯାଇ ପହଞ୍ଚି ପାରିଥାନ୍ତୁ, ପହଞ୍ଚି ପାରିଲୁନୁ। ତଥାପି ଯଦି ଆମ ଅଫିସ ମାଧ୍ୟମରେ ଆମେ କଥା ହେଲୁ, କଲର କମ୍ପୋଜ କଲୁ, କଲର ବି କଥା ହେଲେ। କଥା ହେଲା ପରେ କଲର ବି ଆମକୁ ଏଇ କଥାଟି କହିଲେ ଯେ କି ଆମେ ଯାଇ ପହଞ୍ଚୁଛୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ବି ଏମିତି ସବୁ କଥା କହିଲା ପରେ ଆମେ ସେଇଠୁ କହିଲୁ ସାର୍ ଠିକ ଅଛି, ଆମେ ଅପେକ୍ଷା କରୁଛୁ। 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରି ରହିଲୁ। ମେଘ ବର୍ଷା ଜୋର ହଉଥାଏ, ବାତ୍ୟାର କିଛି ପ୍ରଭାବ କମି ନଥାଏ ଲ୍ୟାଣ୍ଡ କଲା ପରେ ବି। ଆଉ କଣ କରିବୁ ସାର୍, ଆମେ ସେଠି ଅପେକ୍ଷା କଲୁ। ସିଏ ଯୋଉ ବାଟରେ ଆସିବା ପାଇଁ ନିଜେ ବି ଆସି ଉପସ୍ଥିତ ପହଞ୍ଚିଲେ, ଗୋଟେ 1.5 କିଲୋ 2 କିଲୋମିଟର ଥାଏ କଲର ଘର, ଆମେ ଯୋଉ ଜାଗାରେ ଥିଲୁ ସେ ଜାଗାରେ ଆସି ପହଞ୍ଚିଲେ। ଆଉ କୌଣସି ମତେ ସାର୍ ବାଟ ନଥାଏ, ଚାରି ପାଖରେ ବି ଗଡିଆ ପୋଖରୀ ଏମିତି ସବୁ ଲାଗି ରହିଥାଏ। ଆଉ ସେ ଜାଗାରେ ପହଞ୍ଚିଲେ, ସିଏ ଦେଖିଲା ବେଳକୁ ପେସେଣ୍ଟ ବହୁତ ସିରିୟସ୍ ଥାଏ। ସେ ବି ଆସି ଆମ ପାଖରେ ପହଞ୍ଚିଲେ, ଏଇଭଳିଆ କଥା ଏଇଆ ଆମ ଆଗରେ ଛିଡା ହେଇଛନ୍ତି, ଆମେ ବି ତାଙ୍କୁ ଦେଖିପାରୁନୁ ସାର୍, ବଡ ଗଛଟି ଆମ ଆଗରେ ପଡିଛି। ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯୋଉ ଆମର ଫାର୍ମାସି ସାର୍ ଯିଏ ଥିଲେ, ଆମର ଡ୍ରାଇଭର ସାର୍ ଯିଏ, ପାଇଲଟ ସାର୍ ଯିଏ ଥିଲେ ରଞ୍ଜନ ଭାଇ, ଫାର୍ମାସି ସାର୍ ନକୁଳ ଚରଣ ମଲ୍ଲିକ ସେ ବି ଥିଲେ। ଆମେ 3 ଜଣ ଚେଷ୍ଟା କଲୁ କଣ କରିବା, ବାଟ ନାହିଁ, କଣ କରିବା, ରାସ୍ତା ମଝିରେ ଇଏ ପଡିଛି, ସେପଟରେ ପୋଖରୀ, ଏପଟରେ ପୋଖରୀ, ବାଟ ନାହିଁ। ସବୁ ଚେଷ୍ଟା କରି ସାର୍ ଆମେ ଚେଷ୍ଟା କଲୁ। ଆମ ଯୋଉ ଆମର ଥିଲା ସ୍ପାଇନାଲ ବୋର୍ଡ ଆଉ ସ୍କୋପ ଥିଲା, ନେଇକି ପହଞ୍ଚିଲୁ। ବହୁତ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସେଠି କୌଣସି ମତରେ ଆମେ ଆଣିପାରୁନାହୁଁ, କାହିଁକି ନା ସାର୍ ସେ ଜାଗାରେ ଛୋଟ ରାସ୍ତାଟେ, ଚଉଡ଼ା ନାହିଁ, ଗୋଟେ ହିଡ଼ଟିଏ ଥାଏ ବିଲରେ, ସେଠି ଆସି ହବ ନାହିଁ, କୌଣସି ବୋର୍ଡ ମାଧ୍ୟମରେ ଆସି ହବନି ନା କୌଣସି ଚେଷ୍ଟାରେ ବି ଆସି ହବନି। ବାଧ୍ୟତା ଆମେ ସେ କଲର।
ବର୍ଷା ବି ହଉଥିଲା ବୋଧେ?
ବର୍ଷା ସାର୍ ବହୁ ଲାଗି ରହିଥିଲା ସାର୍। ବାତ୍ୟା ପୂର୍ବ ଦିନ ଯାହା ଥିଲା ବାତ୍ୟା ପରଦିନ ସେଇଭଳିଆ ହିଁ ବି ବର୍ଷା ଲାଗି ରହିଥିଲା, ଯାହାଫଳରେ କି ବହୁତ ଜୋର ବର୍ଷା, ପବନ ବି ମଧ୍ୟ ଥାଏ, ସମୁଦ୍ର ପାଖାପାଖି ସେ। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯୋଉ କଲର ଯିଏ ଆମର ଥିଲେ, ମୁଁ କହିଲି ଆଉ ସାର୍ କଣ କରିବା, ପେସେଣ୍ଟକୁ ନେଇ ହବନି, ଏମିତି ଅସୁବିଧା ହବ, ଆଉ ଆପଣ ଟିକେ ଆମକୁ ସାହାଯ୍ୟ ସହଯୋଗ କରନ୍ତେ, ଆମେ ପେସେଣ୍ଟ ନେଇ ଜଲ୍ଦି ଜଲ୍ଦି ମେଡିକାଲ ସବୁ ପହଞ୍ଚେଇବୁ, ଆମ୍ବୁଲାନ୍ସ ପାଖରେ ନେଇ।
ଷ୍ଟ୍ରେଚର ନେଇକି ଯାଇଥିଲେ ମାନସ, କିନ୍ତୁ ଆଣି ହେଲାନି, ଷ୍ଟ୍ରେଚରରେ ସମ୍ଭବ ହେଲାନି?
ନାଇଁ ସାର୍, ଷ୍ଟ୍ରେଚର ଆଣିବା ପାଇଁ ସମ୍ଭବ ଚେଷ୍ଟା କଲୁ, ବହୁତ ଚେଷ୍ଟା ସହ ଜାରି ରଖିଲୁ, କିନ୍ତୁ ଆମେ ସମ୍ଭବ ହେଇପାରିଲା ନାହିଁ। ଯାହାଫଳରେ ଆମେ ବାଧ୍ୟତା, ମୁଁ ନିଜେ ସେ ତାଙ୍କ ଗାର୍ଡିଆନ ଯିଏ ଥିଲେ, ବୋଲର ଡ୍ରାଇଭର ଭାଇ ଯିଏ ଥିଲେ, ତାଙ୍କୁ କହିଲି, ସେ ମୋ ହାତକୁ ଉଠେଇଦେଲେ। ଉଠେଇଲା ପରେ ମୁଁ ନିଜେ ଗାଡିରୁ ଧରିକି ତାଙ୍କୁ ଯେତେବେଳେ ବସିଲି, ମୁଁ କହିଲି ଆପଣ ଯୋଉ ବେଡସିଟ୍ ଅଛି ସେ ବେଡସିଟ୍ ଘୋଡେଇ ଦିଅନ୍ତୁ, ବର୍ଷା ଜୋର ହଉଥାଏ, ମୁଁ ନିଜେ ଓଦା ହେଇଯାଇଛି, ତଥାପି ମୁଁ କହିଲି ଓଦା ହେଲେ ବି ଚଳିବ, ଛତା କୌଣସି ନଥାଏ ନା ରେନିକୋଟ ବି ନଥାଏ, କୌଣସି ସାହାଯ୍ୟ ନଥାଏ, ତଥାପି ଆମେ ଚେଷ୍ଟା କରି ମୁଁ ବହୁତ ଚେଷ୍ଟାରେ ଆଣିକି ଆସିଲି। ଆସିଲା ପରେ ସାର୍ ବହୁତ ଜୋର ଗୋଡ ଖସୁଥାଏ ସେଠି।
ବହୁତ କଷ୍ଟ ହଉଥାଏ, କିନ୍ତୁ ଚାରି ଜଣ ଯେତେବେଳେ ଆମେ ଧରିକି ଆଣିଥାନ୍ତୁ, ସେ ଆହୁରି ବି ବେଶୀ କ୍ଷତି ହେଇଥାନ୍ତା। କିନ୍ତୁ ମୁଁ ନିଜେ ଚେଷ୍ଟା କରିଛି ଯେ କି ଯାହା ହଉ ମୁଁ ନେଇ ତାକୁ ନେଇକି ପହଞ୍ଚେଇବି, ଯାହା ବି କଷ୍ଟ ହେଇଯାଉ, ଯାହା ବି ବାଧାବିଘ୍ନ ହଉ, ନେଇ ପହଞ୍ଚେଇବି। ପହଞ୍ଚିବା ପାଇଁ ଚେଷ୍ଟା କରିଥିଲି ବା ଜଲ୍ଦି ପହଞ୍ଚେଇଛି। ଆଉ ଏମିତି ବି ଏଇ ସେବାରେ ଆମେ ସବୁଦିନ ପାଇଁ ଆମେ କରି ଚାଲିଥିବୁ ବା ଏମିତି ଆମର ଚେଷ୍ଟା ଜାରି ରଖିବୁ ସାର୍।
ମାନସ, କଥା ହଉଛି ଯେ ବାତ୍ୟା ପରଦିନର, ଅର୍ଥାତ୍ ରାତିରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ପାଖାପାଖି ସକାଳ ପର୍ଯ୍ୟନ୍ତ ତାର ପ୍ରଭାବ ରହିଥିଲା। ଆପଣ ତ କହୁଛନ୍ତି 7ଟା 7:30 ବେଳେ ଆପଣଙ୍କୁ କଲ୍ ଆସିଲା, ଅର୍ଥାତ୍ ବାତ୍ୟାର ପ୍ରଭାବ ଥିଲା ସେତେବେଳେ ଏବଂ ବର୍ଷା ବି ପ୍ରବଳ ମାତ୍ରାରେ ସେ ସବୁ ଇଲାକାରେ ହଉଥିଲା ଯେଉଁ ଅଞ୍ଚଳ କଥା ଆପଣ କହୁଛନ୍ତି। ତେଣୁ ଏ ପରିସ୍ଥିତିରେ ବି ଆପଣ ଗଲେ ଏବଂ ବାଟରେ ଗଛ ପଡ଼ିଥିଲା, ତାକୁ ବି ଆପଣ ସାମ୍ନା କଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଘର ପର୍ଯ୍ୟନ୍ତ ଯାଇ ହେଲା ନାହିଁ ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବି ଆଣି ହେଲାନି, ତାପରେ ବି ଆପଣ ଚେଷ୍ଟା କଲେ, ହାତରେ ବୋହି ଆଣିଲେ, ଆମ୍ବୁଲାନ୍ସରେ ଭର୍ତ୍ତି କଲେ ଏବଂ ଶେଷରେ ମେଡିକାଲ ନେଇ ପହଞ୍ଚିଲେ, ଯାହା ଫଳରେ ଆଜି ଗୋଟେ ରୋଗୀର ଜୀବନଟି ବଞ୍ଚି ପାରିଛି। ଆପଣଙ୍କୁ ବେଶ ଖୁସି ବି ଲାଗୁଥିବ ମାନସ, ଯେତେବେଳେ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ଏ ବାବଦରେ ଲେଖିଛନ୍ତି ସୋସିଆଲ ମିଡିଆ ଏକ୍ସରେ, ଯେ ଆପଣଙ୍କ ବିଷୟରେ ଲେଖିଛନ୍ତି, ଆପଣ ଯୋଉ ସାହସିକତା ଦେଖାଇଛନ୍ତି, ଆପଣଙ୍କୁ ସାଧୁବାଦ ବି ଦେଇଛନ୍ତି। ଜାଣିଛନ୍ତି ନା ନାଇଁ ଆପଣ ଏ କଥା?
ଆଜ୍ଞା ସାର୍, ଆଜ୍ଞା ସାର୍। ମୁଁ ମୋର କହିବାକୁ ସାର୍ ଚାହୁଁଛି ଯେ କି ମୁଁ ଘରେ ବି ମୋର ଗୋଟେ ବାପା ଯିଏ ଆମର ମାଉଥ କ୍ୟାନ୍ସର ପୀଡ଼ିତ ରୋଗୀ, ସେ ବି ସେ ପୂର୍ବ ଦିନ ମତେ କହୁଥିଲେ ମେଘ ବର୍ଷା ବାତ୍ୟା ଲାଗିଛି, କେମିତି କଣ ଯିବୁ କଣ କରିବୁ। ମତେ ବି ଘରେ ବାପା ବି କହିଛନ୍ତି, ଘରେ ଫ୍ୟାମିଲି ବି କହିଛନ୍ତି। ମୁଁ କହିଲି ନା, ସିଏ ହଉଛି ଗୋଟେ ସେବା, ସେବା ବିନା ଆଉ କିଛି ନାହିଁ। ମୁଁ ଆପଣ 5 ଜଣ ପରିବାର ମୋ ପାଇଁ ଅଛ, କିନ୍ତୁ ମୁଁ ଯଦି ସେଠି ବି ଯାଇ ପହଞ୍ଚେ, ମୁଁ ବି ସେଠି ଆଉ 25 ପରିବାରକୁ ଉଦ୍ଧାର କରିପାରିବି। ମୋ ପାଖେ ସେଇଟା ହଉଛି ବଡ। କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, କିଛି ବି ଅସୁବିଧା ହବନି, ଯାହା ହବ ସବୁ ସେଇ ଠାକୁରଙ୍କ ଭରସା, ସେଇ ସବୁ ଜଗନ୍ନାଥ ଅଛନ୍ତି, ସବୁ ଭଲ ମନ୍ଦ ବୁଝିବେ, କିଛି ବି ଅସୁବିଧା ନାହିଁ। ଏମିତି ମୋର କହି ଘର ଭଲ ମନ୍ଦ ବୁଝେଇ ବାଝେଇ ମୁଁ ଯାଇ ପହଞ୍ଚିଥିଲି। କିନ୍ତୁ ମୋର କାର୍ଯ୍ୟକ୍ରମରେ ମୁଁ ବାଧାବିଘ୍ନ ନ କରି ମୁଁ ଏସବୁ ଏତିକି
ପ୍ରତିକୂଳ ପରିସ୍ଥିତିକୁ ବି ଆପଣ ଖାତିର କରିନାହାନ୍ତି ଏବଂ ଯାଇଛନ୍ତି, ଶେଷରେ ଆମ୍ବୁଲାନ୍ସରେ ରୋଗୀଙ୍କୁ ଭର୍ତ୍ତି କରି ନେଇଛନ୍ତି ମେଡିକାଲ, ଯାହାଫଳରେ ରୋଗୀଙ୍କ ଜୀବନ ବଞ୍ଚି ପାରିଛି। ଏବଂ ଆମେ ମଧ୍ୟ ପୁଣି ଥରେ ଆପଣଙ୍କୁ ସାଧୁବାଦ ଜଣାଉଛୁ। ଜଣେ ଆମ୍ବୁଲାନ୍ସ କର୍ମଚାରୀଙ୍କର ଏ ଦାୟିତ୍ୱବୋଧତା ହିଁ ପ୍ରକୃତରେ ଜଣେ ରୋଗୀଙ୍କର ଜୀବନ ବଞ୍ଚାଇ ପାରିବ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ମାନସ ମଲ୍ଲିକ, କୁହନ୍ତୁ।
ସେ ପେସେଣ୍ଟ ଯିଏ ଆସୁଥିଲେ, ପେସେଣ୍ଟଙ୍କ ସହ ଯୋଉ ଆଟେଣ୍ଡାଣ୍ଟ ଆସିଥିଲେ, ତାଙ୍କ ବାପା ଯିଏ ନିଜେ, ତାଙ୍କ ବାପାଙ୍କର ପଇସା କିଛି ପଡିଯାଇଥିଲା ଗାଡି ଭିତରେ। ଆମର ଫାର୍ମାସି ସାର୍ ଯିଏ ଥିଲେ ନକୁଳ ଚରଣ ମଲ୍ଲିକ, ସେ ନିଜେ ପଇସାକୁ ପାଇଲା ପରେ ମୁଁ ନେଇକି ଯାଇଛି ପେସେଣ୍ଟକୁ ବେଡକୁ ନେଇଛି, ଡକ୍ଟର ସାର୍ ଦେଖୁଛନ୍ତି। ଦେଖିଲା ସମୟରେ ଆମ ଫାର୍ମାସି ସାର୍ ଯେତେବେଳେ ଗଲେ ଗାଡି ଭିତରୁ ପଇସା କିଛି ପଡିଯାଇଛି। ପଡିଲା ପରେ ଆମର ଡ୍ରାଇଭର ସାର୍ ଯିଏ ଥିଲେ ଆମର ରଞ୍ଜନ ମଲ୍ଲିକ, ତାଙ୍କ ପରାମର୍ଶ ନେଲେ ଯେ ପଇସା କାହାର ପଡିଯାଇଛି, ଏ ପଇସାଟାକୁ ଆମେ ଦବା। ଏକଥା କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ପରାମର୍ଶ ନେଇ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଆଟେଣ୍ଡାଣ୍ଟକୁ ପଚାରିଛନ୍ତି ତାଙ୍କ ବାପା ଯିଏ, ଆଉ ମଉସା ଆପଣଙ୍କର କିଛି ପଡିଯାଇଛି କି? ଏସବୁ କଥା ମାଧ୍ୟମରେ ସେ କହିଲେ ହଁ ନାଇଁ କିଛି, ଏମିତି ଗୁମ୍ ପାଇଁ ରହିଲେ। ତାପରେ ସେଠୁ କହିଲେ ନାଇଁ ମୋର ପଇସା ପଡିଯାଇଛି। ପଚାରିଲୁ ଆମେ ଯେ ପଚାରିଲୁ କେତେ ପଇସା କଣ ଅଛି ଭଲ ମନ୍ଦ ଅଛି, ଦରଦାମ କଲା ପରେ ସେ କହିଲେ ନାଇଁ ମୋର 6,500 ଟଙ୍କା ପଡିଯାଇଛି। ଆମେ ତାଙ୍କୁ ପଇସା ଦେଇ ଯାହା ହଉ ବହୁତ ଖୁସି ଲାଗିଲା, ସାହାଯ୍ୟ କରିବା ପାଇଁ ମନ ଥିଲା ଆଉ ଭଲ ବି ଲାଗିଲା। ଏମିତି ଆଗକୁ ଆମର ଲାଗି ରହିବ ସାର୍।
ଗୋଟିଏ ନୁହେଁ ମାନସ, ଦୁଇ ଦୁଇଟି ମହତ୍ଵ କାର୍ଯ୍ୟ ଆପଣ କରିଛନ୍ତି ଯେ ଗୋଟିଏ ପଟରେ ଜଣେ ରୋଗୀଙ୍କର ଜୀବନ ବଞ୍ଚେଇଲେ ଏବଂ ଅନ୍ୟ ପଟରେ ଯେତେବେଳେ ପରିବାରର କିଛି ଟଙ୍କା ପଇସା ପଡ଼ିଯାଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ପରିବାର ଲୋକେ ଚିନ୍ତାରେ ଥିବେ, ଇଏ ହୁଏତ ଆପଣ ହୃଦୟଙ୍ଗମ କରିଛନ୍ତି, ଶେଷରେ ତାଙ୍କୁ ପଇସା ମଧ୍ୟ ଫେରାଇଛନ୍ତି। ପୁଣି ଥରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସାଧୁବାଦ ଆପଣଙ୍କର କାର୍ଯ୍ୟ ପାଇଁ, ସାହସିକତା ପାଇଁ ଏବଂ ମାନବିକତା ପାଇଁ। ମାନସ।